ରିମାଣ୍ଡରେ ଆସିବେ ଠକ ଡାକ୍ତର ରମେଶ ସ୍ଵାଇଁ ଏବଂ ତାଙ୍କର ଦ୍ବିତୀୟ ପତ୍ନୀ କମଳା ତିର୍କି। ଉଭୟଙ୍କୁ ରିମାଣ୍ଡ ପାଇଁ ଆବେଦନ କରିଛି ମହିଳା ଥାନା ପୋଲିସ। ରମେଶକୁ ପଞ୍ଚମ ପର୍ଯ୍ୟାୟ ରିମାଣ୍ଡ ପାଇଁ ୩ ଦିନ ଆବେଦନ କରିଥିବା ବେଳେ କମଳାଙ୍କୁ ୭ ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ। ରିମାଣ୍ଡ ବେଳେ ଆର୍ଥିକ କାରବାର ନେଇ ମୁହାଁମୁହିଁ ଜେରା କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
ପତି ପତ୍ନୀ ଆଉ ରିମାଣ୍ଡ। ଖୋଲିବ ୨୦ ବର୍ଷର କେଳେଙ୍କାରୀ ଗୁମର। ରିମାଣ୍ଡରେ ଆସିବ ଠକ ଡାକ୍ତର ରମେଶ ସ୍ଵାଇଁ। ଦ୍ବିତୀୟ ପତ୍ନୀଙ୍କୁ ବି ରିମାଣ୍ଡରେ ଆଣିବ ପୋଲିସ। ରିମାଣ୍ଡ ବେଳେ ଉଭୟଙ୍କୁ କରାଯିବ ମୁହାଁମୁହିଁ ଜେରା। କେତେ ଲୋକଙ୍କୁ ଠକିଛନ୍ତି, ଠକେଇ ଟଙ୍କା କେଉଁଠି ବିନିଯୋଗ ହୋଇଛି, ରାଜ୍ୟ ବାହାରେ କେଉଁଠି ସମ୍ପତ୍ତି ରଖିଛନ୍ତି, ସେ ନେଇ ପୋଲିସ କରିବ ଖୋଲତାଡ଼। ଏଥିପାଇଁ ଠକ ରମେଶକୁ ୩ ଦିନ ପାଇଁ ଓ ତାର ପତ୍ନୀ କମଳା ତିର୍କିକୁ ୭ ଦିନ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ।
କମିଶନରେଟ୍ ପୋଲିସ, ଭୁବନେଶ୍ୱର UPD ପୋଲିସ ପଞ୍ଚମ ଥର ପାଇଁ ଆସନ୍ତାକାଲି ୩ ଦିନ ପାଇଁ ରିମାଣ୍ଡରେ ଆଣୁଛୁ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ, ଯାହାଙ୍କ ନାଁ ଶ୍ରୀମତୀ କମଳା ତିର୍କି ଏଲିଆସ୍ ସ୍ଵାଇଁ, ତାଙ୍କୁ ମଧ୍ୟ ଅଣାହେଉଛି ୭ ଦିନ ପାଇଁ। ଏଇଟା ଏ ଦୁଇ ଜଣଙ୍କୁ ଅଣା ହେବାର ଉଦ୍ଦେଶ୍ୟ ହେଉଛି ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ତଦନ୍ତ ବେଳେ ଜଣାପଡ଼ିଛି, ଦ୍ୱିତୀୟ ପତ୍ନୀଙ୍କ ନାମରେ ଅଧିକାଂଶ ସମ୍ପତ୍ତି କରିଛି ଠକ ରମେଶ। ଛତିଶଗଡ଼, ଆଲାହାବାଦ ଓ ଗୁଜୁରାଟରେ ରହିଛି ଠକ ଦମ୍ପତିଙ୍କ କଳା ସାମ୍ରାଜ୍ୟ। ଉଭୟଙ୍କ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। କେବେ କେଉଁଠି ଓ କାହାକୁ ଠକିବାକୁ ପଡ଼ିବ ସବୁ କିଛି ଯୋଜନା କରୁଥିଲା କମଳା। ସେପଟେ ଜଣେ ଡାକ୍ତର ହୋଇ ଲୋକଙ୍କୁ ଠକିବାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ମହିଳା ଡାକ୍ତରଙ୍କ ସବିଶେଷ ତଥ୍ୟ ପୋଲିସ ଯାଞ୍ଚ କରୁ ବୋଲି ବିଭିନ୍ନ ବର୍ଗର ଲୋକେ ଦାବି କରିଛନ୍ତି।
ଫର୍ଦର ଇଣ୍ଟରୋଗେସନ୍ ପରେ ଏବଂ ସାମ୍ନାସାମ୍ନି କଲା ପରେ, ଫର୍ଦର ଇଣ୍ଟରୋଗେସନ୍ କଲା ପରେ ତାଙ୍କୁ ସେଥିରୁ ଆମେ ଆଗେଇ ପାରିବୁ ଏବଂ ଆପଣଙ୍କୁ ଅଧିକା ତଥ୍ୟ ଦେଇପାରିବୁ।
ଠକ ଡାକ୍ତର ରମେଶର ଠକେଇର ତାଲିକା ଏତେ ଲମ୍ବା ଯେ ତାକୁ ୫ ଥର ରିମାଣ୍ଡ ଆଣି ଜେରା କଲାଣି ପୋଲିସ। ପୋଲିସ ଯେତିକି ପଚରାଉଚରା କରୁଛି, ରମେଶ ବିରୋଧରେ ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରୋଷଘର।